ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସେଇଭଳି ଆପଣମାନେ ବି ଭଲରେ ଥାଆନ୍ତୁ। ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି ଯେ ଆମ କଲଗା ଗ୍ରାମର ମିନି ଷ୍ଟାଡ଼ିୟମକୁ। ଦେଖନ୍ତୁ, ଲୋକମାନେ ବସିଛନ୍ତି। ପୁରା ଉପରକୁ ନେଇକିନି ଡ୍ରୋନ୍ କ୍ୟାମେରା ଆପଣମାନଙ୍କୁ ଦେଖେଇବି। ଆଗ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଦର୍ଶକ ହେଇଥିଲେ ଆମ କଲଗା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, କାହିଁକିନା 17ତମ ଇଏ ହେଉଛି କଲଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସାମାନେ ସିଧାସଳଖ ଦେଖିପାରୁଥିବେ, ଯେଉଁ ଘର ଅଧା ହେଇଛି ସେ ଆମର କ୍ରିକେଟ ବ୍ୟାଟ୍ ରଖିବା ପାଇଁ ଘର ହେଉଛି। ବ୍ୟାଟ୍ କ୍ରିକେଟ କ୍ଲବକୁ ଆସିଛି ମିନି ଷ୍ଟାଡ଼ିୟମକୁ। ଆମର ନ୍ୟୁ ଘର ହେଉଛି। ଆଉ ସେଇଟା ଯେଉଁ ଘର ଦେଖୁଛି, ଇଏ ହେଉଛି ଡଷ୍ଟବିନ୍। ସାଙ୍ଗମାନେ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହେଇଥିଲା ଆମର 30 ତାରିଖରୁ ନେଇକି 4 ତାରିଖ ରବିବାର ଫାଇନାଲ୍ ମ୍ୟାଚ୍ ଥିଲା। ତ ଫାଇନାଲ୍ ମ୍ୟାଚ୍ରେ ତ ସାଙ୍ଗମାନେ, ଇଏ ଫାଇନାଲ୍ ମ୍ୟାଚ୍କୁ ଯାଇଥିଲେ ସଂଗ୍ରାମ ଫାଇଟର ଆଉ ବାଗଡ଼ିଆ ଟିମ୍। ତ ୱିନ୍ ହେଇଥିଲା ସଂଗ୍ରାମ ଫାଇଟର, ବାଗଡ଼ିଆ ଟିମ୍ ସେକେଣ୍ଡ। ବହୁତ ସୁନ୍ଦର ବି ଖେଳିଥିଲେ।
ମାରବେ ଗୋଟେ।
ଚାର୍ଜ 98% ଅଛି, ଚାର୍ଜ।
କହିଦିଅ।
ଗୋଟେ ମାରୁଛୁ, ଚାରିଟା ମାରିବ ତ।
ଏଟା ଗୋଟେ ପୁରେଇନି, କହିବେ ଆସୁନି।
କହିଦିଅ।
ଗୋଟେ ମାରୁଛୁ, ଚାରିଟା ମାରିବ ତ।
ସୁଲଟା ଟିମ୍ ଆଜି 9ଟାରେ କ୍ୟାନସେଲ କଲା ବା। ମାଛ କଟା କହିଲେ ରାଣା ଫୋନ ସକାଳୁ କରିଥିଲା, କହିଲେ ପଇସା ଫେରେଇ।
ଭାଇଆ।
ଦୁଇଟା ହାତରେ ଧର, ଦୁଇଟା ହାତରେ ଧର।
ଗଡ଼େଇ ଦିଅ, ଗଡ଼େଇ ଦିଅ, ଗଡ଼େଇ ଦିଅ। କିଛି ନାହିଁ।
ସୁନ୍ଦର ଭ୍ୟୁ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ, କାହିଁକି ନା ଚାରିପାଖି ଗଛ ଅଛି ଆଉ ମଝିରେ ଫିଲ୍ଡ। ତ ଉପରୁ ସୁଟିଂ କଲା ବହୁତ ସୁନ୍ଦର ଦୃଶ୍ୟ। ଏଇ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଇଏ ହେଉଛି ଫାଷ୍ଟ ନମ୍ବର 1 ଫିଲ୍ଡ କହିବାକୁ ଗଲେ। ଭାଇ, ମୁଁ କହୁନି ଦେବଗଡ଼ ଡିଷ୍ଟ୍ରିକ୍ଟର ଭଲ ଫିଲ୍ଡ ବୋଲି, କାହିଁକିନା ଏଠି ଯେଉଁ ଭାଇମାନେ ବି ଖେଳି ଆସୁଛନ୍ତି, ତାଙ୍କମାନେ କହୁଛନ୍ତି, ନାଇଁ ଭାଇ, ତମ ଫିଲ୍ଡ ସବୁ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳ କର, ଆହୁରି ମସ୍ତ ଲାଗିବ, ଭଲ ଲାଗିବ। ତ ନେକ୍ସଟ ବର୍ଷ ସେଇଆ ପ୍ଲାନିଂ ଚାଲିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳ ହେବ, ବହୁତ ୟାଠୁ ସୁନ୍ଦର ହେବ। ଏଇଥର ବି ବହୁତ ସୁନ୍ଦର ହେଇଥିଲା, ତା ଆଗାମୀ ବର୍ଷରେ ବହୁତ ସୁନ୍ଦର ହେବ ବୋଲି ମୋର ଆଶା ଅଛି।
Search and destroy. Let's go.
DJ Krishna, Maklesar Bazar. DJ Krishna, Maklesar Bazar.
Requesting backup.
DJ Krishna, Maklesar Bazar. DJ Krishna, Maklesar Bazar.
ମୁଖ୍ୟ ଅତିଥି ଆମ ଦେବଗଡ଼ର ମ୍ୟୁନିସିପାଲିଟି ଚେୟାରମ୍ୟାନ ମହୋଦୟ, ତା ସଙ୍ଗେ ସଙ୍ଗେ ଆମ ଲିଙ୍ଗରାଜ ସାହୁ ମୁଖ୍ୟ ଏବଂ ତା ସଙ୍ଗେ ସଙ୍ଗେ ଆମର ଦେବ ଭାଇ, ସମସ୍ତଙ୍କୁ ଏଇ ମଞ୍ଚ ଉପରେ ମଞ୍ଚାସୀନ ହେଉଥିବାରୁ ସ୍ୱାଗତ। ମୁଁ ସଂକ୍ଷିପ୍ତରେ କହିବି, ଆମ କରଲଗା ମାଟି ନିଶ୍ଚିତ ଭାବେ ଏକ ଭାଇଚାରାର ମାଟି। ଏଠି ଆୟୋଜନ କରିଥିବା ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଖେଳ ଏମିତି ଗୋଟେ ଜିନିଷ, ଦର୍ଶକମାନେ ଉପଭୋଗ କରିବେ, କିନ୍ତୁ ଖେଳକୁ ଯିଏ ପରିଚାଳନା କରେ ସିଏ ଉର୍ଦ୍ଧ୍ୱରେ ଥାଏ। ତେଣୁ ଖେଳକୁ ଯିଏ ଆୟୋଜନ କରିଥାଏ ତାଠୁ ସିଏ ଉର୍ଦ୍ଧ୍ୱରେ, ଏବଂ ଖେଳକୁ ଯିଏ କମେଣ୍ଟ୍ରି ମାଧ୍ୟମରେ ରୂପ ରଙ୍ଗ ଦେଇ ସଜାଇଥାଏ ସିଏ ମଧ୍ୟ ତାଠୁ ଉର୍ଦ୍ଧ୍ୱରେ। ତେଣୁ ଏ ପ୍ରୟାସ ଜାରି ରହୁ, ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣ ତ ବହୁତ କିଛି କହିଗଲେ। ଯାହା ହେଉ, ଆପଣଙ୍କର ଅବଦାନ ଅତୁଳନୀୟ ଆପଣଙ୍କ ମାଟି ପାଇଁ ନିଶ୍ଚିତ ଭାବରେ।
ମହୋଦୟ ଏବଂ ଜୀବନ ଭାଇ, ଆଜି 4-5 ଦିନ ହବ ଏ ଖେଳର ଶେଷ ଦିନ ଉପଲକ୍ଷେ ଯାହା ହଉ ଆମ ଏଇ କଲଗା ଗ୍ରାମ ପଞ୍ଚାୟତର ଏଇ ଷ୍ଟାଡିୟମ ଠାରେ ଯେଉଁ ଖେଳ ହେଉଥିଲା ଆଜି ଶେଷ ଦିନ, ଏଇ ଶେଷ ଦିନରେ ଯେଉଁ ଖେଳ ପ୍ରଦର୍ଶନ କଲେ ଦୁଇ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ବହୁତ ଖୁସି ଆନନ୍ଦିତ ହେଇଛୁ। ଆଉ ଯେଉଁ ଖେଳାଳି ବନ୍ଧୁମାନେ ଆମର ହାରି ଯାଇଛନ୍ତି, ସେମାନଙ୍କୁ ହାରିବାର ପ୍ରଶ୍ନ ଉଠୁନି କି ଦୁଃଖ କରିବାର ପ୍ରଶ୍ନ ଉଠୁନି। ଆଜି ହାରିବା, କାଲି ବି ମଧ୍ୟ ଜିତିବା। ହାର ଜିତି ସଦାବେଳେ ଲାଗି ରହିଛି, କିନ୍ତୁ ସଦାବେଳେ ଆମର ଏଇଠି ଭାଇଚାରା ସଦାବେଳେ ରହୁଛି। ଭାଇଚାରା ସମସ୍ତ
ଭାବରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କଲଗା କ୍ରିକେଟର ଶେଷ ଦିନ ଉଦଯାପନୀ ଉତ୍ସବର। ଏହି ଉଦଯାପନୀ ଉତ୍ସବରେ ଆମର କ୍ଲବର ସଭାପତି ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଦେବଗଡ଼, ସେ ଜଣେ ସୁଶିକ୍ଷିତା, ସରକାରଙ୍କ ଅନେକ ଥର ପୁରସ୍କାର ପ୍ରାପ୍ତା, ମଞ୍ଚାସୀନ ଜୀବନ ଭାଇ ସମିତି ପ୍ରତିନିଧି, ଦେବ ଭାଇ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଆସିଥିବା ଖେଳାଳି ବୃନ୍ଦ, ଦର୍ଶକ ବୃନ୍ଦ ସହ ଖେଳ କରିଥିବା କ୍ଲବର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ, ଯାହା ହଉ ଆଜି ଏଠି ଯାହା ଅନୁମାନ କରାଗଲା, କଲଗା ଖେଳ ପଡ଼ିଆ ଭଲ, ଏମ୍ପାୟାର ଭଲ, କମେଣ୍ଟେଟର ଭଲ, ଖେଳାଳି ମାନେ ଭଲ। ପ୍ରାଇଜ କିଏ ନେଉ ଏଟା ପଛ କଥା, କିନ୍ତୁ ଖେଳ ବହୁତ ସୁନ୍ଦର ଖେଳ ହେଇଥିଲା ଉଭୟ ପକ୍ଷର। ତେଣୁ ଏଇ ଖେଳ ଦେଖିବା ପାଇଁ ବହୁତ ଚିତ୍ତାକର୍ଷକ ଲାଗିଥିଲା। ଆଉ ଏଇ ଖେଳ ପୂର୍ବରୁ ବି ହଉଥିଲା, ଆଜି ନାହିଁ। ପାଣ୍ଡବ କୌରବ ହଉଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ତାକୁ ଶିଖଉଥିଲେ। କିନ୍ତୁ ଆଗରୁ ଆମମାନଙ୍କୁ କୌଣସି ଖେଳର ବ୍ୟବସ୍ଥା ନଥିଲା, କେବଳ ରାଜା ମହାରାଜ ମାନେ ଖେଳ କରୁଥିଲେ, ଆମମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଆମର ସରକାର ଖେଳ ପାଇଁ ଅନେକ ଯୋଜନା କରିଛନ୍ତି, ଖେଳ ପଡ଼ିଆ ଉନ୍ନତିକରଣ କରିଛନ୍ତି। ତେଣୁ ସମସ୍ତ ଛୋଟ ପିଲାମାନେ ଯଦି ଖେଳ ଖେଳିବେ, ଉତ୍ତମ ଖେଳ ଖେଳିବେ, ସେମାନେ ନିଶ୍ଚିତ ଭାବରେ ସରକାର ଯୋଉ ପ୍ରୋତ୍ସାହନ ଦଉଛି ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନେ ପାଇପାରିବେ। ଆଉ ଖେଳ ପ୍ରତି ସବୁବେଳେ ଧ୍ୟାନ ଦେବା ଦରକାର। ଖେଳ ପ୍ରତି ଆମ ସରକାର ଅନେକ ପ୍ରକାର ପ୍ରୋତ୍ସାହନ ଦଉଛି। ଆଗ ଖେଳ ଶିକ୍ଷକ ନଥିଲେ, ବର୍ତ୍ତମାନ ସ୍କୁଲ କଲେଜରେ ସବୁ ଖେଳ ଶିକ୍ଷକ ଦେଇସାରିଲେଣି। ଆଉ ଏଇ ଗଲାଥର ବି ଆମ ସରକାର 5T ଯୋଜନାରେ ଅନେକ ଫିଲ୍ଡ ରୂପାନ୍ତରିତ କରିଛନ୍ତି। ସବୁ ମାନେ ଏଇ ଖେଳ ପ୍ରତି ସବୁବେଳେ ଛାତ୍ରମାନେ ଧ୍ୟାନ ଦେବା ଦରକାର। ଉତ୍ତମ ଖେଳାଳି ହେଲେ ନିଶ୍ଚୟ ସେମାନେ ଖେଳର ମୂଲ୍ୟ ପାଇପାରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କଲଗା କ୍ରିକେଟ କମିଟିର 70 କଲଗା କପ୍ ଟୁର୍ଣ୍ଣାମେଣ୍ଟର 6 ଦିନବ୍ୟାପୀ ଯେଉଁ ଖେଳ ହେଉଥିଲା, ଆଜି ଅନ୍ତିମ ଉଦଯାପନୀ ଦିବସରେ ସମସ୍ତ ବରେଣ୍ୟ ଅତିଥି ଲିଙ୍ଗାବାବୁ, ଦେବବାବୁ ଏବଂ ମଞ୍ଚରେ ବସିଥିବା ସମସ୍ତ ସମ୍ମାନିତ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ପିଲାଙ୍କ ପାଇଁ ସେ ଆଜି ଏଠି ଉପସ୍ଥିତ ହେଇକି ସମସ୍ତଙ୍କୁ ଯେଉଁ ଖୁସିର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି, ସେଇଥିପାଇଁ ଏଇ ଗାଁ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତ ଦର୍ଶକ ଦର୍ଶିକାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଖେଳ ସରିବା ପର୍ଯ୍ୟନ୍ତ କୋଉ ପଡ଼ିଆରେ ଏତେ ଦର୍ଶକ ନଥାନ୍ତି, ଆଜି ଯୋଉ ଏଇଠି ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେଉଛି ଏ କମିଟିର ସମସ୍ତ ସଦସ୍ୟଙ୍କୁ, ଯୋଉମାନେ କି 6 ଦିନ ବ୍ୟାପୀ ଏଇ ଖେଳକୁ ଏମିତି ଅନେକ ବର୍ଷ ହେଲାଣି ପ୍ରତିବର୍ଷ ଆରମ୍ଭ କରି ପ୍ରତିଭାର ବିକାଶ ପାଇଁ ଯୋଉ ଯୁବପିଢ଼ିଙ୍କୁ ଡାକି ଏ ଖେଳ ଆୟୋଜନ କରୁଛନ୍ତି ଏବଂ ଅନେକ ବାଧାବିଘ୍ନ ସତ୍ତ୍ୱେ ଖେଳଟି ସମାପନ କରିକି ପୁରସ୍କୃତ କରୁଛନ୍ତି, ସେଇଥିପାଇଁ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାର ଶିକ୍ଷା ସହିତ ପିଲାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି। କ୍ରୀଡ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାହା ଯାହା କିଛି ପିଲାଙ୍କ ଯୁବପିଢ଼ିର ଅନ୍ତର୍ନିହିତ ଶକ୍ତି ଅଛି ତାକୁ ବିକାଶ କରିବା ପାଇଁ ଅନେକ ଗୁଡ଼ିଏ ଦିଗ ଏବଂ ଅନେକ ଗୁଡ଼ିଏ ସାହାଯ୍ୟ ଏବଂ ଅନେକ ଗୁଡ଼ିଏ ସ୍ଥିତି ଏମିତି ଗୋଟେ ଆଲୋକର ପଥ ତିଆରି କରୁଛନ୍ତି। ଶିକ୍ଷା ସହିତ ଯେକୌଣସି ପ୍ରତିଭା ଯାହାର ଥାଉ ନା କାହିଁକି, ନିଶ୍ଚିତ ତାର ଭବିଷ୍ୟତ ଓଡ଼ିଶାରେ ଉଜ୍ଜଳମୟ। ଆପଣମାନେ ଜାଣିଥିବେ ଏବେ ଯୋଉ 5Tର ଆମ ସଚିବ ଆସିଥିଲେ, ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଟାଉନକୁ ଯାଇ ସବୁ ଜାଗାର ପ୍ରତ୍ୟେକ ଖେଳ ପଡ଼ିଆ ଠାରୁ ଆରମ୍ଭ କରି ମନ୍ଦିର, ମସଜିଦ ଏବଂ ଯାହା କିଛି ପ୍ରତ୍ୟେକ ଗାଁରେ ଦରକାର ସମସ୍ତଙ୍କର ଦରଖାସ୍ତ ଗ୍ରହଣ କରି ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତିର ବିଭିନ୍ନ ପ୍ରକାର ଦିଗକୁ ଦେଖି ଅନେକ ଗୁଡ଼ିଏ ଅନୁଦାନ ଦେଇଛନ୍ତି, ଯଦ୍ୱାରା କି ପିଲାମାନେ ଗୋଟେ ସୁସ୍ଥ ବାତାବରଣ ଭିତରେ ଖେଳିପାରିବେ, ସୁସ୍ଥ ବାତାବରଣ ଭିତରେ ପାଠ ପଢ଼ିପାରିବେ।
ଆଜି ଯାହା ବି ହଉ ତାଙ୍କର 6 ଦିନ ଅତିକ୍ରମ କରି ଆଜି ଫାଇନାଲରେ ପହଞ୍ଚିଛନ୍ତି ଦୁଇ ଟିମ୍ର ଖେଳାଳି ଏବଂ ଆମର କମିଟିର ସମସ୍ତ ସଦସ୍ୟ ବୃନ୍ଦ ସୁଚାରୁ ରୂପରେ ଆଜି ଖେଳକୁ ସଠିକ ଭାବରେ 6 ଦିନ କାଳ ଇଏ କରିକି ସୁଚାରୁ ରୂପରେ ଚଳାଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଇ ପରେ ପରେ ଆମେ ପ୍ରେଜେଣ୍ଟେସନ ସେରିମନି ଆରମ୍ଭ କରିବା, ପୁରସ୍କାର ବିତରଣ ଉତ୍ସବକୁ ଆଗକୁ ଆଗେଇ ନେବା। ପ୍ରଥମ ପର୍ଯ୍ୟାୟରେ ଆମର ଟିକେ ଜୋରଦାର କରତାଳି ହେଇଯାଉ। ବେଷ୍ଟ ଫିଲ୍ଡର ମିଷ୍ଟର ବିକାଶ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ କରତାଳି ଦେଇକି ଆମେ ପୁଣି ଆଗକୁ ବଢିବା। ଧନ୍ୟବାଦ ବିକାଶ, ଧନ୍ୟବାଦ sir. Next, best bowler award goes to Mr. Dambru Bagedia, BCA, presented by Mr. Honorable respected guest on this auspicious occasion, auspicious moment, Mr. Devendra sir, sorry, Rabindra sir. ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ରବୀନ୍ଦ୍ର ସାର୍ ସୁନ୍ଦର ଭାବରେ, ଯାହା ହେଉ ଆମର ଏଇ ମାଟିର ଖେଳାଳି ନିଶ୍ଚିତ ଭାବରେ ଯାହା ହେଉ, ଆମ ସହିତ ସାର୍ ସ୍କୋର ବୋର୍ଡକୁ ସମ୍ଭାଳିଥିଲେ, ସୁନ୍ଦର ଭାବରେ କମେଣ୍ଟ୍ରି ମଧ୍ୟ କରୁଥିଲେ ମୋ ସହିତ। ଯାହା ହେଉ, ସାର୍ଙ୍କୁ ମାନିବାକୁ ପଡିବ, ଜଣେ ଆଦର୍ଶ ଶିକ୍ଷକ ଭାବରେ କାର୍ଯ୍ୟରତ। ନିଶ୍ଚିତ ଭାବରେ ସାର୍ଙ୍କୁ ବହୁତ ବହୁତ ବଧେଇ, ଡମ୍ବର ଭାଇଙ୍କୁ ମଧ୍ୟ ବଧେଇ ବହୁତ ବହୁତ। ତାପରେ ପରେ ମୁଁ ଅନୁରୋଧ କରିବି best batsman Narayan Bagedia, captain Bagedia captain, please come collect your award presented by honorable respected guest Mr. Binod Mohanty sir, ଅଧ୍ୟାପକ, ଲେକ୍ଚର, ଉଦ୍ଭାବକ ଆମ ଆୟୋଜକ ଟିମ୍ର। ଟିକେ କରତାଳି ଯାଉ ସାର୍ଙ୍କ ପାଇଁ, ଟିକେ କରତାଳି ହଉ ଏବଂ ନାରାୟଣ ଭାଇଙ୍କ ପାଇଁ ମଧ୍ୟ ଟିକେ କରତାଳି ହଉ। ଯାହା ହେଉ, ବାଗେଡ଼ିଆ ଟିମ୍କୁ ସେ ଏଇ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ଯାହା ହେଉ, ମେଗା ଫାଇନାଲରେ ପହଞ୍ଚାଇବାରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଅତୁଳନୀୟ। Well done, Narayan, well done. Next award, man of the match goes to Kunal, Sangram fighter Kunal. ମୁଁ ଅନୁରୋଧ କରିବେ ଆମର ଜୀବନ ଭାଇକୁ। ଜୀବନ ଭାଇ ଆସନ୍ତୁ, ଟିକେ କରତାଳି ହେଇଯାଉ, ଜୋରଦାର କରତାଳି ହଉ। ଧନ୍ୟବାଦ କୁନାଲ ଭାଇ, ଧନ୍ୟବାଦ ଜୀବନ ଭାଇ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ man of the series, man of the series award goes to Mr. Kunal, social worker Mr. Devendra sir, big brother Devendra sir, please come sir. Hand over this beautiful trophy to Mr. Kunal. Kunal bhai, please come, say something words. Man of the match, man of the series. Both each hand over. Really happy moment. କଣ ଫିଲ୍ କରୁଛନ୍ତି ଆପଣ, କେମିତି ଖୁସିରେ?
ବହୁତ ଖୁସି ଲାଗୁଛି man of the match, man of the series ପାଇଁ। ଆଉ ଆଜି ଆମର ସ୍କ୍ୱାଡ ସବୁ ଭଲ ଖେଳିଥିଲେ, ସେଥିପାଇଁ ଆମେ ଜିତିଛୁ।
ତ ନିଶ୍ଚିତ ଭାବରେ କଣ ଡିଫରେନ୍ସ ରହିଲା? ହୁଏତ ବାଗିଡିଆ ଟିମ୍ ଆପଣଙ୍କୁ ଟିକେ ଦୂରେଇ ଗଲା।
ବାଗିଆ ଟିମ୍ ବି ବହୁତ ଭଲ ଅଛନ୍ତି, ତାଙ୍କର ଆଇ କାର୍ଡରେ ବହୁତ ଭଲ ଅଛନ୍ତି। ତାଙ୍କର ଯଦି ଆଉ ଚାରି ଛଅଟା ପିଲା ମିଶିଥାନ୍ତେ, ସେ ବି ଆମ ସହିତ କମ୍ପିଟିସନ କରିଥାନ୍ତେ।
ତ ଆଗାମୀ ନେକ୍ସଟ ଯେବେ ଭେଟା ଭେଟି ହେବ, ନିଶ୍ଚିତ ଭାବରେ ସୁନ୍ଦର ମୁକାବିଲା ହେବ, ଆହୁରି ରୋଚକପୂର୍ଣ୍ଣ ହେବ।
ନିହାତି ନିହାତି।
ବଢିଆ, ବେଷ୍ଟ ଅଫ ଲକ୍, ବହୁତ ବଢିଆ, ଧନ୍ୟବାଦ। ନେକ୍ସଟ ଆୱାର୍ଡ ମୁଁ I would like to invite runners up team captain. Please come, say some few words. Please come. Narayan ଭାଇ, really today is disappointment. ଆପଣ ମନ ଦୁଃଖ ଅଛି, ଟିକେ ଅଫସୋସ ରହିଗଲା।
ନିହାତି ଭାବରେ ଏଠି ତ ଖେଳ ଭଲ ହଉଛି, ଦର୍ଶକ ବି ଭଲ, କିନ୍ତୁ ତ୍ରୁଟି ଟିକେ ଆମର ବୋଲିଂ ଏବଂ ବ୍ୟାଟିଂ ଉପରେ ବି ଅଛି। ତ ଆଉ କିଛି ଆଉ ଟିକେ ଭଲ ଏଫର୍ଟ ଦେଲେ ଆମେ ବି ଚମ୍ପିଆନ ହେଇପାରିଥାନ୍ତୁ।
ନେକ୍ସଟ କିଛି ମାନେ କଣ ଇମ୍ପ୍ରୁଭମେଣ୍ଟ ଆଉ ଟିକେ ଦରକାର ହେଉଛି ଟିମ୍, ଯଦ୍ୱାରା କି ଟିମ୍ ଟିକେ ଦୂରରେ ରହିଗଲା। ସବ୍ ଟିମ୍ର ଅଧିନାୟକ ନାରାୟଣକୁ ଟିକେ କରତାଳି ହଉ, ନାରାୟଣ ଟିକେ ଜୋରଦାର କରତାଳି ହଉ। ଯାହା ହେଉ, ଏ ସୁନ୍ଦର ମୁହୂର୍ତ୍ତ ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଏଇ ମାଟି ପାଇଁ, ଏଇ ଖେଳ ପଡ଼ିଆ ପାଇଁ, ଏଇ ପଞ୍ଚାୟତ ପାଇଁ, କଲଗା ପଞ୍ଚାୟତ ପାଇଁ ନିଶ୍ଚିତ ଭାବରେ ଏ ଐତିହାସିକ ମୁହୂର୍ତ୍ତ। ଏ ଆଗାମୀ ଇତିହାସର ପୃଷ୍ଠା ଯେତେବେଳେ ଓଲଟା ଯିବ, ପୁଣି ମନେ ପଡ଼ିବ। ପୁଣି ଯେତେବେଳେ ପରବର୍ତ୍ତୀ ପିଢି, ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଆସିବ, ନିଶ୍ଚିତ ଭାବରେ ପୁଣି ଇତିହାସର ପ୍ରଚ୍ଛଦ ପଟରେ ଇତିହାସର ଗାଥା।